ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଆଳୁ ଚପ୍ ଆଉ ଅଣ୍ଡାର ଚପ୍ ବନେଇଥିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ କେମିତି ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣ ବି କେମିତି ବନାଉଛନ୍ତି, ପ୍ଲିଜ୍ ମୋ ସାଙ୍ଗେ ସେୟାର କରିବେ। କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେହେତୁ ମୁଁ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ମୁଁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ହେଇପାରିବି। ତ କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏଠି ଆଳୁକୁ ସିଝେଇକି ଭଲ ଭାବରେ ଚକଟି ନେଇଛି। ତାପରେ ମୁଁ ଏଠି ମଟର, ତାପରେ ପିଆଜକୁ ଚପ୍ କରିକି, କଞ୍ଚା ଲଙ୍କା ଚପ୍ କରିକି ନେଇଛି। ତାପରେ ଧନିଆ ପତ୍ର। ତାପରେ ମୁଁ କଡ଼େଇକି ଗରମ କରିକି ସେଥିରେ ତେଲ ଦେଇଦେଇଛି। ତାପରେ ମୁଁ ସେଥିରେ ପଞ୍ଚୁ ଫୁଟଣ ଫୁଟାଉଛି। ଆପଣମାନେ ଚାହିଁଲେ ଜିରା କିମ୍ବା ସୋରିଷ ବି ଫୁଟେଇ ପାରନ୍ତି। ତାପରେ ଯେଉଁ ପିଆଜକୁ ଚପ୍ କରିକି ରଖିଥିଲି, କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ସେସବୁକୁ ଆଡ଼୍ କରିଦେଉଛି ଓ ଭଲ ଭାବରେ ଭାଜି ଦେଉଛି। ତାପରେ ମୁଁ ଏଥିରେ ଗ୍ରୀନ୍ ମଟର ଅଳ୍ପ ଆଡ଼୍ କରିଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ତାପରେ ମୁଁ ଟିକେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ତାପରେ ହଳଦୀ ଆଉ ଲଙ୍କାର ଗୁଣ୍ଡ ମୁଁ ଦେଇଦେଇଛି। ତାପରେ ସେସବୁକୁ ମିକ୍ସ କଲା ପରେ, ତାପରେ ମୁଁ ଯେଉଁ ଆଳୁ ଚକଡ଼ିକି ରଖିଥିଲି ଆଉ ମଟର, ସେସବୁକୁ ଆଡ଼୍ କରିକି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆପଣମାନେ ମନେ ରଖନ୍ତୁ କି ଆଳୁରେ ଟୋଟାଲି ବି ପାଣି ହିଁ ଦେବେନି। ତ ତାକୁ ମୁଁ ଧନିଆ ପତ୍ର ଟିକେ ଉପରେ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ତାପରେ 5 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ତାପରେ ମୁଁ ଏଠି ବେସନର ଗୋଳା ପ୍ରସ୍ତୁତ କରିବି। ତ ମୁଁ ଏଠି ଫାଷ୍ଟ ପାଣି ଆଡ଼୍ କରୁନି। ଫାଷ୍ଟ ମୁଁ ବେସନକୁ ଯେତିକି ଦରକାର ସେତିକି ବେସନ ନେଇଯାଇଛି। ବେସନ ନେଲା ପରେ ମୁଁ ଟିକେ ଆବଶ୍ୟକ ଅନୁସାରେ ଲୁଣ, ବାକି ସବୁ ଗୁଣ୍ଡ ମସଲା ସେଥିରେ ମୁଁ ଆଡ଼୍ କରିଦେଇଛି। ତ ତାପରେ ଅଳ୍ପ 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 କରିକି ମୁଁ ତାକୁ ପାଣି ସେଥିରେ ଦେଉଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଭଲସେ ମିକ୍ସ କରିଦେଉଛି, ଯେମିତିକି ତା'ର ଯେଉଁ ଗୋଟା ଯେମିତି ନ ରୁହେ। ଆଉ ମୁଁ ଏଇ ଗୋଳାଟାକୁ ବେଶୀ ପାଣିଆ ଆଉ କିମ୍ବା ମୋଟା କରୁନି, ମିଡ଼ିୟମ୍ ହିଁ କରୁଛି। ତାପରେ ସେଥିରେ ଟିକେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ତ ତାପରେ ମୁଁ ଖାଇବା ସୋଡ଼ା ନେଇଛି। ତ ଖାଇବା ସୋଡ଼ା ଟିକେ ମୁଁ ଅଳ୍ପ ହାଫ୍ ଚାମଚ ଦେଇଛି। ତ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆଳୁର ଚପ୍ଟା ବନେଇବା ଦେଖେଇବି ଆପଣମାନଙ୍କୁ କେମିତି ବନାଉଛି। ତ ମୁଁ ଏଠି ଆଳୁକୁ ଦେଖନ୍ତୁ, ମୁଁ ପାଣି ଦେଇନଥିଲି ବୋଲି ବହୁତ ହିଁ ଶୁଖିଲା ହେଇଛି। ମୁଁ ତାକୁ ଏମିତି ଏମିତି ସାଇଜ୍ର ହିଁ ବନେଇ ଦେଉଛି ବହୁତ ସାରା। ଆପଣମାନେ ପ୍ଲିଜ୍ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୁଁ ଏମିତି ହିଁ ବନେଇ ଦେଇଛି। ବନେଇଦେଲା ପରେ ବର୍ତ୍ତମାନ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଛାଣିବା ଆଳୁ ଚପ୍। ତ ଦେଖନ୍ତୁ, ମୁଁ ଏ ଗୋଳାକୁ ବେସନରେ ଆଡ଼୍ କରିକି ଦେଖନ୍ତୁ ଏମିତି ହିଁ ଦେଉଛି। ଯଦି ପାଣିଆ ହେଇଯାଇଥାଏ, ଗୋଳାଟା ଯଦି ପାଣିଆ ହେଇଯାଇଥାଏ, ତ କେବେ ବି ଏଥିରେ ଲାଗିବନି ଆଳୁରେ। ତ ଦେଖନ୍ତୁ, ସବୁ ଦେଇଦେଲା ପରେ ତାପରେ ମୁଁ ତାକୁ ଭଲସେ ଛାଣି ଦେଉଛି। ଦେଖନ୍ତୁ, ଭଲସେ ପାଚିଯାଇଛି। ତ ମୁଁ ଟିକେ ଭୁଲି ଯାଇଥିଲି, ତ ମୁଁ ଟିକେ ହାଇ ଫ୍ଲେମ୍ ଦେଇଥିଲି, ତ ଟିକେ ଟିକେ କଲର୍ ଟିକେ ପୋଡ଼ିଲା ଟାଇପ୍ର ହେଇଥିଲା, କିନ୍ତୁ ପୋଡ଼ି ନଥିଲା, ସେଇଟା ହିଁ କଲର୍ ସେମିତି ହେଇଯାଇଥିଲା। ଦେଖନ୍ତୁ, ବଢ଼ିଆ ସେ ଛାଣି ହେଇଯାଇଛି। ଆଉ ବାକି ତାକୁ ଆମେ ସେମ୍ ପ୍ରୋସେସ୍ରେ ହିଁ କରିଦେବା। ଚାଲନ୍ତୁ ଆମେ ଅଣ୍ଡାର ହିଁ ଚପ୍ ବନେଇବା। ତ ସେମ୍ ଗୋଳାରେ ମୁଁ ଟିକେ ଖାଲି ଆଡ଼୍ କରୁଛି କି ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିଦେଇଛି। ତାପରେ ଚାଲନ୍ତୁ, ମୁଁ 2ଟା ଅଣ୍ଡା ନେଇଛି, ଆପଣମାନେ ଆପଣମାନଙ୍କର ଆବଶ୍ୟକ ଅନୁଯାୟୀ ଅଣ୍ଡା ନେବେ। ମୁଁ ତାକୁ ଭଲସେ ମଝିରୁ ହିଁ କାଟି ଦେଉଛି। କାଟିଦେଲା ପରେ ମୁଁ ଯେଉଁ ମସଲାକୁ ଭଲସେ ଆରାମସେ ତା'ର ଉପର ଭାଗରେ ହିଁ ଦେଉଛି, ତା'ର ଭିତର ଭାଗରେ ଦେଉଛି, ଉପର ଭାଗରେ ବାହାର ଭାଗରେ ଦେଉନି। ଦେଖନ୍ତୁ, ସବୁ ଗଲା ପରେ ମୁଁ ତାକୁ ଭଲସେ ଛାଣି ଦେଉଛି। ଆପଣମାନେ କେମିତି କରୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଚାହିଁବେ ମୋତେ ଭିଡ଼ିଓ ବି ସେୟାର କରିବେ। ତ ମୁଁ ବି ତେଲ ବି ସେମ୍ କଡ଼େଇରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ ଛାଣିବା। କେମିତି ଲାଗିଲା କ'ଣ ନାହିଁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେହେତୁ ମୋ ଚ୍ୟାନେଲରେ ନୂଆ, ଆଉ ମୁଁ ବି କେମିତି ବନାଉଛି କ'ଣ ନାହିଁ ସେଇଟା ଭାବିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ବି ସେମ୍ ତାକୁ ସେମିତି ବେସନରେ ଦେଖନ୍ତୁ। ତ ମୁଁ ଘରେ ଯାହା ବନାଏ, ବାକି ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ କିଛି ନୂଆ ଏବଂ ଏକ୍ସଟ୍ରା କିଛି ବନଉନି। ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ କିଛି ସେୟାର କରିବି, ମୁଁ କେମିତି ବନଉଛି କ'ଣ ନାହିଁ। ତ କେମିତି ଲାଗିଲା କ'ଣ ନାହିଁ, ମୁଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।